ବାଁ ଆଖି ଡେଇଁଲେ ସ୍ତ୍ରୀ ଲୋକମାନଙ୍କର ଭଲ, ଶୁଭ ମଙ୍ଗଳ। ପୁରୁଷ ଲୋକମାନଙ୍କର ଡାହାଣ ଆଖି ଡେଇଁଲେ ଭଲ। ସ୍ତ୍ରୀ ଲୋକମାନଙ୍କର ଡାହାଣ ଆଖି ଡେଇଁଲେ ଖରାପ। ଆଜିକାଲି କ'ଣ କହିଦେଉଛନ୍ତି, କ'ଣ ପେଟ ଗରମ ହେଇଯାଉଛି ନା କ'ଣ, ଭୁସି ମିଶି ଟିକେ ପିଇ। ସେ କଥା କିଛି ନୁହଁ, ଭଲ ମନ୍ଦ କିନ୍ତୁ ସେତେବେଳେ ସୂଚକ ମାରୁଥିଲେ। ଜାନି ଗୌରୀ ଅନୁକୂଳ ସିଅ ହିଅ ହରସି ନ ଯାଇ କହି, ମଞ୍ଜୁଳ ମଙ୍ଗଳ ମୂଳ ବାମ ଅଙ୍ଗ ଫରକ ନ ଲଗେ, ବାମ ଅଙ୍ଗ ଫରକ। ସ୍ଫୁରିତ ହେଲା, ଜାଣିଗଲେ ଯେ ଗୌରୀ ମାତା ପ୍ରସନ୍ନ ଅଛନ୍ତି, ପ୍ରସନ୍ନ ଅଛନ୍ତି। ଆଉ ଇଏ ହେଉଛି ଭଗବତ କଥା ଏବଂ ସବୁ କଥାରେ ଜୟ ଲାଗିଛି। ଆମେ ପ୍ରବଚନ ବେଳେ ବେଳେ ମଝିରେ କହୁ, ବୋଲେ ସଚିଦାନନ୍ଦ ଭଗବାନ କି ଜୟ। ଏ ଜୟ କରିବା ଦ୍ୱାରା କ'ଣ ହବ? କଣ ହୁଏ? ଭଗବାନଙ୍କର ଆମେ ଯଦି ସଦାବେଳେ ଜୟ ଜୟକାର କରିବା, ଭଗବାନଙ୍କ ପାଟିରୁ ଯଦି ବାଉଳା ତାଉଳା ହେଇ କେତେବେଳେ ବାହାରି ଯିବ ଯେ ଭକ୍ତ ତୁମର ଜୟ ହଉ, ତାହେଲେ ଜୀବନ ସୁଧୁରି ଯିବ।
ଜୟ ହଉ, ଜୟ ହଉ।
ଭଗବାନଙ୍କ କୃପା ପ୍ରାପ୍ତି ହେବ। ଜୟ କରିବା। ଗୁରୁର ନାମେ ଜୟ ରେ ଏକବାର, ଜୟ ରେ ଜୟ ରେ, ଗୁରୁର ନାମେ ଜୟ ରେ ଏକବାର, ଜୟ ରେ ଜୟ ରେ, ଗୁରୁର ନାମେ ଜୟ ରେ ଏକବାର, ଜୟ ରେ ଜୟ ରେ, ଗୁରୁର ନାମେ ଜୟ ରେ। କୃଷ୍ଣ ନାମେ ଜୟ ରେ ଏକବାର, ଜୟ ରେ ଜୟ ରେ, କୃଷ୍ଣ ନାମେ ଜୟ ରେ। ରାମ ନାମେ ଜୟ ରେ ଏକବାର, ଜୟ ରେ ଜୟ ରେ, ରାମ ଗୁରୁ ନାମେ ଜୟ ରେ ଏକବାର, ଜୟ ରେ ଜୟ ରେ, ଗୁରୁ ନାମେ ଜୟ ରେ ଏକବାର, ଜଗନ୍ନାଥ ମାନେ ଏକବାର, ଜୟ ରେ ଜୟ ରେ, ଜଗନ୍ନାଥ ନାମେ ବଳଭଦ୍ର ନାମେ ଏକବାର, ହରି ବଳଭଦ୍ର ନାମେ ସୁଭଦ୍ରା ନାମେ ଜୟ ରେ ଜୟ ରେ, ସୁଦର୍ଶନ ଚକ୍ର ନାମେ ଜୟ ରେ ଜୟ ରେ, ସୁଦର୍ଶନ ଚକ୍ର ନାମେ ଗୁରୁ ନାମେ ଜୟ ରେ ଜୟ ରେ ଜୟ, ଗୁରୁ ନାମେ ଜୟ ରେ ସୀତା ନାମେ ଜୟ ରେ ସୀତା ନାମେ ଜୟ ରେ, ରାଧା ନାମେ ଜୟ ରେ ଜୟ ରେ ଜୟ ରେ, ରାଧା ଗୁରୁ ନାମେ ଜୟ ରେ ଗୁରୁ ନାମେ ଜୟ ରେ ଗୁରୁ ନାମେ ଜୟ ରେ। ଜୟ କଲେ ଜୟ হবে, ଜୟ ରେ ଜୟ ରେ, ଜୟ କଲେ ଜୟ হবে, ଜୟ ରେ ଜୟ, ଗୁରୁ ନାମେ ଜୟ ରେ ଜୟ ରେ ଜୟ ରେ, ଗୁରୁ ନାମେ ଜୟ ରେ। ବୋଲେ ଗୁରୁଦେବ ଭଗବାନ କି
ବାବା ବଳିଆ ରାମ ବାବା କି ଜୟ।
ତ ଜୟ ଯଦି ସମସ୍ତଙ୍କ ନାଁରେ କରିବା ଆମେ, ଭଗବାନଙ୍କ ପାଟିରୁ ଯଦି ବାଉଳା ତାଉଳା ହେଇ କେତେବେଳେ ବାହାରି ଯିବ, ହେଇଯିବ ତୁମର ଜୟ ହେଉ, ତାହେଲେ ଜୀବନ ବଦଳିଯିବ। ଜୀବନରେ ସତ୍ସଙ୍ଗର ପ୍ରାପ୍ତିର ଆନନ୍ଦ ମିଳିବ।
ଏବଂ ବସିବା, ପ୍ରଭୁଙ୍କ ନାଁ ଗୁଣ କୀର୍ତ୍ତନ କରିବା। ରାମ ରଘୁନାଥ ଚାହିଁଥିଲେ ଗୋଟିଏ ଶରରେ ରାବଣକୁ ମାରିଦେଇଥାନ୍ତେ। ଏ 14 ବର୍ଷ ବନବାସ କାହିଁକି ଗଲେ? ଏତେ ନାଟକ କାହିଁକି ହେଲା?
ସୀତା ଚୋରି ହେଲା।
କୃଷ୍ଣ ଭଗବାନ ଚାହିଁଥିଲେ ପ୍ରଥମରୁ କଂସକୁ ନିଧନ କରିଥାନ୍ତେ, କିନ୍ତୁ କଲେ ସମୟ। କାହିଁକି ନା ପାପର ପରି ଗଛଟା ଧୀରେ ଧୀରେ ବଡ଼ ହେଲେ ଫୁଲ ଫଳ ହବ, ଏସବୁ ହବ, ଧୀରେ ଧୀରେ ହବ, ଏକକାଳୀନ ହେଇପାରିବ ନାହିଁ।
ହେଇପାରିବ ନାହିଁ।
ଇଏ ମାଙ୍କଡ଼ ଚାଷ କଲା ଭଳିଆ ହେଲା। ମାଙ୍କଡ଼ ମାନେ ଥରେ ଗୋଟେ ବିଚାର କଲେ।
ଆଚ୍ଛା ଆଚ୍ଛା
କହିଲେ, ଆ ତା ବାଡ଼ିରେ ଆମେ ଯାଇକିରି ଖାଉଛୁ ଆମ୍ବ ଚାଉଳିଆ କଣ ଇଏ ସବୁ, ଆମେ ଭାବୁଛୁ ଭଗବାନଙ୍କ ଦରବାରରେ ଭଗବାନ ଆମ ପାଇଁ ଫଳ ରଖୁଛନ୍ତି। ୟା ତ କଥା। ଇଏ ଲୋକେ କଣ ବୋମା ଫୁଟେଇଲେଣି, କୁକୁର ଲଗାଉଛନ୍ତି, ଛିଟିକିଣି ମାରୁଛନ୍ତି, ଆମ ପଛରେ ଟିଣ ବାଡ଼ିକି ଲାଗି ଯାଉଛନ୍ତି। ଆରେ ଆମେ କଣ ଆଉ କିଛି ଖାଇବୁନି? ଇଏ ପା ଭଗବାନଙ୍କ ସମ୍ପତ୍ତି। ତମେ ତ ସବୁ ଜଙ୍ଗଲ କାଟିକି ମଣିଷ ଘର କରିଗଲେ, ଆମେ କଣ ଖାଇବୁ? ଆଜିଠୁ ଆମେ କାହା ବାଡ଼ିରେ ଖାଇବାନି, ଆମେ ଗଛ ଲଗେଇବା, ଆମର ଆମେ ଖାଇବା ଫଳ।
ଜୟ ହୋ, ଜୟ ହୋ।
ଜଣେ ବୁଢ଼ା ମାଙ୍କଡ଼ କହିଲା। ଅନ୍ୟମାନେ କହିଲେ, ହଁ ହବ ଯେ, କିନ୍ତୁ ଗଛ ଲଗେଇବା କାମଟା ତ ଆମର ନୁହଁ। ମଣିଷ ଚାଷ କରେ, କିନ୍ତୁ ଚାଷ ବିଷୟରେ ଆମର କାହାର ଅଭିଜ୍ଞତା ନାହିଁ। ଆଉ ଜଣେ କହିଲା, ମୁଁ ଜାଣିଛି, ମୋର ଅଭିଜ୍ଞତା ଅଛି। ଗାତ ଖୋଳିବ, ଖତ ଦବ, ମଞ୍ଜି ପୋତିବ, ତାପରେ ପାଣି ଦବ, ତାପରେ ଧୀରେ ଧୀରେ ଗଛ ବଡ଼ ହବ, ବଡ଼ ହେଲେ ଫୁଲ ହବ, ଫଳ ହବ, ତାପରେ ତ ଆମେ ଖାଇବା। ଆଉ ନା, ଠିକ କଥା, ଠିକ କଥା। ଗାତ ଖୋଳା ଆରମ୍ଭ ହେଇଗଲା, ଖତ ଦିଆ ହେଲା ଏବଂ ଆମ୍ବ ଟାକୁଆ ଗୋଟେ, ଆମ୍ବ ସିଜିନ୍ କଲେକ୍ସନ କରିଦେଲେ ଗୋଟେ ଟାକୁଆ।